Bharati Patnaik, Padampur NAC vice chairman. ଆଜି ଆପଣମାନଙ୍କୁ ଡାକିବାର କାରଣ, କାଲି ସନ୍ଧ୍ୟା 7ଟାରେ ମୁଁ ଗୋଟେ ନ୍ୟୁଜ୍ଟେ ଦେଖିଲି ଯେ ମୋତେ ପାର୍ଟିରୁ ନିଲମ୍ବନ କରାହେଇଛି ବୋଲିକିରି। ତ ମୁଁ ସେଥି ବାବଦରେ ଜାଣିବା ପାଇଁ ଚାହୁଁଛି ଯେ ମୋର ଭୁଲ କ'ଣ ରହିଲା। ମୁଁ ତ କୌଣସି ପାର୍ଟି ବିରୋଧୀ କାମ କରିନି କି କୌଣସି ପାର୍ଟିର ଉର୍ଦ୍ଧ୍ୱରେ ରହିକିରି କୌଣସି ପାର୍ଟିରେ ଜଏନ୍, ମାନେ ମିଟିଂ ଫିଟିଂ କୌଣସି ଜାଗାରେ ଜଏନ୍ ବି କରିନି, କିଛି ନାହିଁ। ତାପରେ ମୋତେ କ'ଣ ପାଇଁ ପାର୍ଟିରୁ ସସ୍ପେଣ୍ଡ କରାହେଇଛି, ମୁଁ ଟିକେ ସେଇଥିପାଇଁ ଜାଣିବା ଲାଗି ଚାହୁଁଛି ଆପଣଙ୍କ ଜରିଆରେ। 2 ନମ୍ବର କଥା ହେଲା, ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ବ୍ୟାନର କରାହେଇଥିଲା, ସେ ବାବଦରେ ମୁଁ ଇଓଙ୍କୁ କୋଶ୍ଚିନ୍ କରିଥିଲି, ଇଓଙ୍କୁ ଯେ ମୋର ରେଜିଗ୍ନେସନ୍ କଥା ହେଇକିରି କ'ଣ ପାଇଁ ବ୍ୟାନର ମରା ହେଲା ବୋଲିକିରି। ଇଓ ମୋତେ ମୁଁ ଜାଣିନି ବୋଲିକି ଯେତେବେଳେ କହିଲେ, ମୁଁ ସେଥିପାଇଁ ଆପଣମାନଙ୍କ ଜରିଆରେ ଜଣେଇଥିଲି ଯେ ଏଇ ବ୍ୟାନର ଯଦି ଇଓ ଜାଣିନାହାନ୍ତି, ଏନ୍ଏସି ବ୍ୟାନର ମାରିଛି, ଯଦି ଇଓ ଜାଣିନାହାନ୍ତି, ବ୍ୟାନର କିଏ ମାରିଲା? ଭୁଲ ହେଲା ଏତିକି ମୋର ଯେ ମୁଁ ବ୍ୟାନର ଲାଗି ଆପଣମାନଙ୍କ ମିଡ଼ିଆରେ ଜଣେଇଥିଲି। ତାପରେ ମୁଁ ପାର୍ଟି ବିରୋଧୀ କାମ କିଛି କରିନି। ତାପରେ ମୋତେ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି?
ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି କହୁଛନ୍ତି, ସେଥିରେ ଯୋଉ ଖବରଟା ଦେଖିଲି, କ'ଣ ଲେଖା ହେଇଛି? ନିଶ୍ଚିତ କାରଣ ଲେଖା ହେଇଛି?
ସେଥିରେ ଲେଖା ହେଇଛି, ପାର୍ଟି ବିରୋଧୀ କାମ କରିବା ହେତୁ ମୋତେ ପାର୍ଟିରୁ ସସ୍ପେଣ୍ଡ କରାହେଇଛି।
ନିହାତି ଭାବେ ଆପଣ ଜାଣିଛନ୍ତି କ'ଣ ପାର୍ଟି ବିରୋଧୀ କାମ ଆପଣ କରିଛନ୍ତି ନା ଆପଣଙ୍କୁ ଏଭଳିଆ ପନିଶମେଣ୍ଟ ଦିଆହେଇଛି? ଆପଣ ଏ ବିଷୟରେ ଆପଣଙ୍କର ପାର୍ଟିର କାହାକୁ ପଚାରିଛନ୍ତି ନା କ'ଣ?
ନାଇଁ, ମୁଁ ତ ମୋ ପର୍ଯ୍ୟନ୍ତ, ମୋର ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ପାର୍ଟିର ଚିଠି ଆସିନି। ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଦେଖିଲି କାଲି, ସେଥିପାଇଁକି ମୁଁ ଆପଣଙ୍କୁ ମାନେ ପ୍ରେସ୍ ମିଟ୍ କରିକି ଜଣାଉଛି।
ମ୍ୟାମ୍, ଆଉ ଗୋଟେ ଇଏ କ୍ୱେଶ୍ଚନ୍ କରୁଛି, ଆପଣଙ୍କ ପରିବାର, ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କ ପୁଅମାନେ ବି, ଯେଉଁମାନେ ବି ଅଛନ୍ତି, ମାନେ ମିଶିକି ମାନେ ବିଜେପିରେ କାର୍ଯ୍ୟରତ ଅଛନ୍ତି ଏବଂ ଆପଣଙ୍କୁ ଯେତେବେଳେ ମାନେ କ୍ୱେଶ୍ଚନ୍ ଆସୁଛି କି ଆପଣ ନିଜେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ ଭାଇସ୍ ଚେୟାରମ୍ୟାନ୍, ତ ଆପଣ ନିଜ ମାନେ ସିଟ୍ ବଞ୍ଚେଇବା ପାଇଁ ଏଇ ପୋଷ୍ଟରେ ମାନେ ଅଛନ୍ତି ନା କଣ?
ବଢ଼ିଆ କୋଶ୍ଚିନ୍ଟି ଆପଣମାନେ ପଚାରିଲେ ମୋତେ। ଯଦି ମୁଁ ବର୍ତ୍ତମାନ ସମସ୍ତଙ୍କର ସମ୍ବିଧାନ ଅଧିକାର ଅଛି, ସମସ୍ତେ ଗୋଟେ ଭୋଟଟେ ଦେଇପାରିବେ। ଯଦି ମୋ ସ୍ୱାମୀ ଗୋଟେ ଅଲଗା ଦଳରେ ରହିଲେ କି ପୁଅ ଯଦି ଅଲଗା ଦଳରେ ରହିଲେ, ମୋର କ'ଣ ଅଧିକାର ନାହିଁ? ମୁଁ ଗୋଟେ ଦଳରେ ରହିପାରିବିନି? ଆଗାମୀ ଦିନରେ ତ ବର୍ଷା ସିଂ ବରିହା, ବର୍ତ୍ତମାନର ଏମଏଲଏ, ତାଙ୍କ ଶ୍ୱଶୁର ଯେତେବେଳେ ବିଜେପିରେ ଥିଲେ, ସେ ବି ତ ବିଜେଡ଼ିରୁ ଟିକେଟ୍ ପାଇକିରି ଏମଏଲଏ ଜିତିଛନ୍ତି। ବିଗତ ଦିନେ ତ ଏ ସମସ୍ୟା ହେଇଛି, ଆପଣମାନେ ଜାଣିଛନ୍ତି।
ସେଥିରେ କାଣା?
ସ୍ପଷ୍ଟୀକରଣ ଏତିକି ରଖିବା ଲାଗି ଚାହୁଁଛି, ମୁଇଁ ପଦମପୁରବାସୀକି ଜଣେଇବା ଲାଗି ଚାହୁଁଛି ଯେ ମୁଇଁ ପଦମପୁର ଡେଭଲପ୍ ଲାଗି ଯେତେବେଳେ ସ୍ୱର ଉତ୍ତୋଳନ କରିଛି, ଆଜି ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖୁଛନ୍ତି, ବରଗଡ଼ ଲାଇନରେ, ବରଗଡ଼ ରୋଡ଼ରେ ଇଲେକ୍ଟ୍ରିକ୍ ସମସ୍ୟା, ଗ୍ରୀନଫିଲ୍ଡ ଲାଇଟ୍ ଜଳୁନି, ଡେଲି ଗାଈ ମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଡେଲି ମରୁଛନ୍ତି, ସେଇଟା ଆପଣମାନେ ବି ଜାଣିଛନ୍ତି। ବର୍ତ୍ତମାନ ଏନ୍ଏସିରେ ଲେଟ୍ରିନ୍ ବାଥରୁମ୍ ବନା ହେଇକିରି ସବୁ ସର୍ବସାଧାରଣ ଜାଗାରେ ତାଲା ପଡ଼ିକିରି ଅଛି। ସେ ବାବଦରେ ଯଦି ମୁଁ ସ୍ୱର ଉତ୍ତୋଳନ କରି କିଛି ଭୁଲ କରିଛି, ଏ ବାବଦରେ ପଦମପୁର ବାଲେ, ପଦମପୁରର ମୋର ସମସ୍ତ ସର୍ବସାଧାରଣ ଏ ବାବଦରେ ବିଚାର କରିବେ। 3 ନମ୍ବର କଥା ହେଲା, ମୁକ୍ତା ସହରୀ ବିକାଶ ଯୋଜନାରେ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆ ହେଇଥିଲା। ଏ ବାବଦରେ ଯେତେବେଳେ ମୁଁ କୌଣସି କାର୍ଯ୍ୟକ୍ରମ ଯେଉଁ ଜାଗାରେ ହେବା କଥା, ସ୍ଲମ୍ ଏରିଆ, ବର୍ତ୍ତମାନ ୱାର୍ଡ ନମ୍ବର 4 ଦେଖନ୍ତୁ, 5 ଦେଖନ୍ତୁ, ଯେତେଟା ଆମର ସ୍ଲମ୍ ଏରିଆ ଅଛନ୍ତି, ଆପଣମାନେ ଇନକ୍ୱାରି କରନ୍ତୁ, କୌଣସି ଜାଗାରେ ସ୍ଲମ୍ର ସବୁ ସମ୍ପୂର୍ଣ୍ଣ କାମ ହେଇଛି କି? ସେ ବାବଦରେ ମୁଁ ଯେତେବେଳେ ଏନ୍ଏସିର କର୍ମଚାରୀମାନଙ୍କ ସାଙ୍ଗେ ଆଲୋଚନା କଲି, କର୍ମଚାରୀମାନେ ଆମର ଚେୟାରମ୍ୟାନ୍ ତାଙ୍କ ଚ୍ୟାମ୍ବର ଭିତରେ ମୋତେ ବସେଇକିରି, କର୍ମଚାରୀମାନଙ୍କୁ ଡାକିକିରି ସେଠି ଚେୟାରମ୍ୟାନ୍ ଆଉ ତାଙ୍କର ହଜବେଣ୍ଡ ମୋତେ ଏଭଳି ପ୍ରକାର ଅପମାନ କଲେ, ମୋର ଚ୍ୟାମ୍ବରରୁ ବାହାରି ଯା ବୋଲିକି ଅପମାନ କଲେ। ଯଦି ଚେୟାରମ୍ୟାନ୍ ମୋତେ କହିଲେ, ଚେୟାରମ୍ୟାନଙ୍କର ହଜବେଣ୍ଡର କାଣା ଅଧିକାର ଅଛି ମୋତେ କହିବା ଲାଗି? ମୁଁ ଏଇ କୋଶ୍ଚିନ୍ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଏନ୍ଏସିରେ ଚେୟାରମ୍ୟାନ୍ ଲେଡ଼ିସ୍ କି ଜେଣ୍ଟସ୍? ବର୍ତ୍ତମାନ ସବୁ ଷ୍ଟାଫ୍ ମାନେ ବି କହିବାକୁ ବସିଲେଣି ଚେୟାରମ୍ୟାନ୍ ଆଜ୍ଞା। ସେଇଟା ବି ମୁଁ ଆପଣମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛି। ଯଦି କିଛି ଜିନିଷ ଅତି ଅନ୍ୟାୟ ହେଲା ବେଳେ ମୁଁ ଯଦି ସ୍ୱର ଉତ୍ତୋଳନ କରିଛି, ମୁଁ କିଛି ଡେଭଲପମେଣ୍ଟ କାମ କରିବା ଲାଗି ଯଦି ଚେଷ୍ଟା କରିଛି, ସେଥି ବିରୁଦ୍ଧରେ ଯଦି ପାର୍ଟିର କୌଣସି ପ୍ରକାର କଥା ନ କହିକିରି ଯଦି ମୁଁ ଆଜି ପାର୍ଟି ବିରୋଧୀ କାମ କରିଛି ବୋଲିକିରି ଆଜି ମୋତେ ସସ୍ପେଣ୍ଡ କରାହେଇଛି, ମୁଁ ସେଥିପାଇଁ welcome.
Madam, ଆପଣ ଯେଭଳିଆ କହୁଛନ୍ତି ଆପଣ ଉନ୍ନତିକରଣ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି।
ଆଜ୍ଞା।
ତ ଏଇ ଯୋଉ ଆପଣଙ୍କୁ ସସ୍ପେଣ୍ଡ କରିବାଟା ଆପଣଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା ଚାଲିଛି କି?
ହେଇଥାଇପାରେ, ମୋର ସ୍ୱରକୁ ଚାପି ଦେବା ପାଇଁ ହେଇଥାଇପାରେ।
କିଏ ଏଭଳି କାମ କରୁଛନ୍ତି?
ମୁଁ କିଏ ବୋଲିକିରି କହିପାରିବିନି। ମୁଁ ତ ସବୁବେଳେ ପଦମପୁରବାସୀଙ୍କ ପାଇଁ ଲଢ଼ୁଛି ଆଉ ମୋର ଶେଷ ରକ୍ତବିନ୍ଦୁ ଥିବା ତକ୍ ମୁଁ ପଦମପୁରବାସୀଙ୍କ ପାଇଁ ଲଢ଼ିବି। ମୋତେ ଯାହା ଦଣ୍ଡ ଦିଆଯାଇଛି ପାର୍ଟିରୁ, ମୁଁ ତାଙ୍କୁ ସମ୍ମାନ ସହିତ ଗ୍ରହଣ କରୁଛି ଆଉ ଆଗାମୀ ଦିନରେ ମୋର ଏଇ ସ୍ୱର ଏମିତି ଲଢ଼େଇ ରହିବ।
ମ୍ୟାମ୍, ଏ ବିଷୟକୁ ନେଇ ପାର୍ଟି ସହିତ ଆପଣ ଆଲୋଚନା କରିବେ?
ଆଜ୍ଞା ଶୁଣନ୍ତୁ, ମୁଁ ଆଗରୁ ପାର୍ଟିରେ ଏଇ ବାବଦରେ ଯେତେବେଳେ ଚେୟାରମ୍ୟାନ୍ ମୋତେ ଅପମାନ କରିକି ଏନ୍ଏସି ଅଫିସରୁ ବାହାର କରିଦେଇଥିଲେ, ମୁଁ ତାପରେ ସାଙ୍ଗେ ସାଙ୍ଗେ ପାର୍ଟି ଅଫିସରେ ଏଇ ବାବଦରେ ଜଣେଇଥିଲି। କିନ୍ତୁ ପାର୍ଟି ଅଫିସରୁ କୌଣସି ରିପ୍ଲାଏ ଆସିଲାନି। ସେ ମୋତେ କହିଲେ ହଁ ବୁଝିବା ବୋଲିଲେ ପାର୍ଟି ଅଫିସରେ, କିନ୍ତୁ ମୋତେ କୌଣସି ସନ୍ତୋଷଜନକ ଉତ୍ତର କିଛି ମିଳିଲାନି। ତାପରେ ପାର୍ଟି ଭିତରେ ମୋତେ ପୁରାପୁରି ଅଣନିଶ୍ୱାସୀ କରିକି ରଖାଗଲା। ଭୋଟ ବେଳେ ମୋତେ କୌଣସି ମାନେ କାମ କରିବାକୁ ଦିଆଗଲାନି, କୌଣସି ଡ୍ୟୁଟି ଦିଆଗଲାନି, ୱାର୍ଡର କାର୍ଯ୍ୟ କରିବା ପାଇଁକି ଦିଆଗଲାନି, କୌଣସି କାର୍ଯ୍ୟରେ ମୋତେ ଇନଭଲ୍ଭ କରାଗଲାନି। ତାପରେ ସେଦିନ ମୋତେ ପାର୍ଟି ଭିତରେ ଗୋଟେ ଅଣନିଶ୍ୱାସୀ ଟାଇପ୍ର ରଖାଗଲା। ଅଫିସରମାନଙ୍କୁ ବି ଏମିତିକି ମନା କରାଗଲା ଯେ ଭାଇସ୍ ଚେୟାରମ୍ୟାନ୍ କୌଣସି କଥା ଶୁଣିବେନି। ମୁଁ କ'ଣ ଦୋଷ କରିଛି, ମୁଁ ଆଜି ପର୍ଯ୍ୟନ୍ତ ମୋ ଦୋଷଟା ମୁଁ ଜାଣିପାରୁନି।
କାହିଁକି ଆପଣଙ୍କୁ ଏଭଳିଆ ବ୍ୟବହାର କରାଗଲା ବୋଲି ଆପଣ?
ସେଇ ଜିନିଷ ମୁଁ ଜାଣିବା ଲାଗି ଆପଣମାନଙ୍କୁ ଆଜି ଡାକିଛି ଯେ ଆପଣମାନେ ଏଇଥର ଇନକ୍ୱାରି କରିବେ ମୋ ଦୋଷ କୋଉଠି ରହିଲା।
ଏ ନେଇ ଆଗାମୀ କ'ଣ ପଦକ୍ଷେପ?
ପଦକ୍ଷେପ, ମୁଇଁ ମୋର ଲଢ଼େଇ ଏମିତି ଜାରି ରହିବ ଆଜ୍ଞା। ମୁଁ ସବୁବେଳେ ମୋର ପଦମପୁରବାସୀଙ୍କ ପାଇଁ ଲଢ଼େଇ କରିବି, ସବୁବେଳେ ସତକେ ସାମ୍ନା କରିବି।